Email saurabhassociatespvtltd@gmail.com। Panikoili, Cuttack Road. Office number 8480957939। Mobile number 947363839। ରାଜ୍ୟ ଜନଶକ୍ତି ପାର୍ଟିର ଗୃହ ନିର୍ମାଣ ପାଇଁ କେନ୍ଦ୍ରାପଡ଼ାରେ ଭୂମି ପୂଜନ। କେନ୍ଦ୍ରାପଡ଼ା ଜିଲ୍ଲାରେ ଜନଶକ୍ତି ପାର୍ଟିର ନୂତନ କାର୍ଯ୍ୟାଳୟ ନିର୍ମାଣ ହେବାକୁ ଯାଉଛି। ଏଥିପାଇଁ ଆଜି ଭୂମି ପୂଜା ଅନୁଷ୍ଠିତ ହୋଇଛି। ଡେରାବିଶ ବ୍ଲକର ଭ୍ରମରଦିଆପାଟଣାରେ ଏହି ନୂତନ କାର୍ଯ୍ୟାଳୟର ଶିଳାନ୍ୟାସ କରିଛନ୍ତି ପାର୍ଟିର ରାଜ୍ୟ ସଭାପତି ଆଡଭୋକେଟ୍ ପ୍ରଦୀପ କୁମାର ଦାସ। ଏହି ଭୂମି ପୂଜା ଉତ୍ସବରେ ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା, ସଦସ୍ୟ ଓ ଶୁଭେଚ୍ଛୁମାନେ ଯୋଗ ଦେଇଛନ୍ତି। ବଦାନ୍ୟ ବ୍ୟକ୍ତି ଓ ପାର୍ଟିର ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କ ଆର୍ଥିକ ସହାୟତାରେ ଏହି କାର୍ଯ୍ୟାଳୟ ନିର୍ମାଣ ହେବାକୁ ଯାଉଛି। ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ସୁଖ ଦୁଃଖରେ କାମ କରୁଥିବାରୁ ଜନଶକ୍ତି ପାର୍ଟି ପ୍ରତି ଲୋକମାନେ ଆକୃଷ୍ଟ ହେଉଥିବା ଦଳର ସଭାପତି ପ୍ରଦୀପ ଦାସ କହିଛନ୍ତି। କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ଅଧ୍ୟାପକ ସୂର୍ଯ୍ୟମଣି ପଣ୍ଡା, ପ୍ରଚାର କମିଟି ଅଧ୍ୟକ୍ଷ, ଜନଶକ୍ତି ପାର୍ଟି। ଆଜି ଆମ ପାଇଁ ଏକ ମହାନ ଉତ୍ସବ। ଆଜି ଜନଶକ୍ତି ପାର୍ଟିର ଭୂମି ପୂଜନ ଉତ୍ସବ। ମୁଁ ପ୍ରଥମେ ଆମ ଅନାଥ ବେଉରାବାବୁଙ୍କୁ ଧନ୍ୟବାଦ ଦେବି, ସେ ଆମକୁ ହାତ ବଢ଼େଇଛନ୍ତି, ସହଯୋଗ କରିଛନ୍ତି। ଆମେ ଆଜି ମାଟିରେ ଗୋଟିଏ ଆମର ଜାଗା ସ୍ଥାପନ କରିଛୁ। ଗଲା କେଇ ଦିନ ଧରି ଆମେ ବହୁତ ସମାଜ ସେବା କରିଛୁ। ଜନଶକ୍ତି ପାର୍ଟି ସମାଜ ସେବାରୁ ଆରମ୍ଭ ଏବଂ ଆଗାମୀ ଦିନରେ ସ୍ୱପ୍ନ ଅଛି ରାଜନୀତି। ଆମର ନେତା ଶ୍ରୀଯୁକ୍ତ ପ୍ରଦୀପ ଦାସ ଆଡ଼ଭୋକେଟ୍, ତାଙ୍କ ନେତୃତ୍ୱରେ ଗଲା କେଇ ଦିନ ଧରି ଆମେ ବିପ୍ଳବ କରିଆସିଛୁ। କେନ୍ଦ୍ରାପଡ଼ାରେ ଏକ ମେଡ଼ିକାଲ କଲେଜ ଆମର ସ୍ୱପ୍ନ, ଆମର ଦାବି। କେନ୍ଦ୍ରାପଡ଼ାର ମେଡ଼ିକାଲ ବିପର୍ଯ୍ୟସ୍ତ, ଡାକ୍ତର ନାହାନ୍ତି, ଭିତ୍ତିଭୂମି ନାହିଁ। ତେଣୁ ଆମେ ଦାବି କରୁଛୁ ଆଗାମୀ ଦିନ ଏବଂ ବହୁତ ଦିନ ଧରି ଆମେ ସଂଗ୍ରାମ କରିବୁ ଯେ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାରେ ଏକ ମେଡ଼ିକାଲ ହେଇଛି। ଏବଂ ଆମର ଦାବି କେନ୍ଦ୍ରାପଡ଼ାରେ ଏକ ୟୁନିଭର୍ସିଟି, କେନ୍ଦ୍ରାପଡ଼ା କଲେଜକୁ ଏକ ୟୁନିଭର୍ସିଟି ମାନ୍ୟତା ଦେବା ଆମର ଦାବି। ଆମେ ଜଳ ବିଭିନ୍ନ ବିପ୍ଳବ କରିଆସିଛୁ। ଆଗାମୀ ଦିନରେ ଆପଣମାନେ ସହଯୋଗ ଆମକୁ ହାତ ବଢ଼େଇଛନ୍ତି। ଆଗାମୀ ଦିନରେ ଏଇଠି ରାଜ୍ୟ ପାଇଁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ଧନ୍ୟବାଦ।
ଟିକେ ପରିଚୟ ଦେବେ।
ମୁଁ ଜନଶକ୍ତି ପାର୍ଟି ରାଜ୍ୟ ସେବକ ଅଧ୍ୟକ୍ଷ ଆଡ଼ଭୋକେଟ୍ ପ୍ରଦୀପ ଦାସ।
ଆଜ୍ଞା, ଆପଣଙ୍କର ଜନଶକ୍ତି ପାର୍ଟି ପାଇଁ ଆଜି କେନ୍ଦ୍ରାପଡ଼ା ଉଦନଗରଠାରେ ଯେଉଁ ଭୂମି ପୂଜନ କରାଗଲା, କ'ଣ କହିବେ ସେ?
ଦେଖନ୍ତୁ, ଆମେ 6 ବର୍ଷ ହେଲା ଦଳକୁ ତିଆରି କରିଛୁ, ଯେଉଁଟା ମଧ୍ୟ ଆମେ ସମାଜସେବା ଭିତ୍ତିକ ଦଳ। ଇଏ ଆମେ ଯେତେବେଳେ ବନ୍ୟା, ବାତ୍ୟା, ମରୁଡ଼ିରେ ରିଲିଫ୍ ନେଇ ଯାଉ, କେଉଁ ଦୋକାନରେ ଗୁଞ୍ଜୁ କରୁ ଇତ୍ୟାଦି କରୁ। ତେଣୁ ଭଗବାନ ଗୋଟେ ସହୃଦୟ ହେଇ ଆମକୁ ଅନନ୍ତ ବେହେରାଙ୍କ କଣ୍ଠରେ ଇଏ ହେବାରୁ ଆମେ ଗୋଟେ ଜାଗା ଆଜି ପାଇଲୁ, ଯେଉଁଟାକି ଭୂମି ପୂଜନ ଆଜି ଏଠି କଲୁ। ଆଗାମୀ ଦିନରେ ଏଇ ସମାଜସେବା ଭିତ୍ତିକ ଦଳ ନିଶ୍ଚିନ୍ତ ଭାବେ ଏଇ ଜାଗାଟା କେନ୍ଦ୍ରାପଡ଼ାର ହେବ ଲାଇଟ୍ ହାଉସ୍, ବତିଘର, ଯେଉଁଟା ଓଡ଼ିଶାକୁ ଆଗାମୀ ଦିନରେ ଦିଗ୍ଦର୍ଶନ ଦେବ। ଆମେ ଅନେକ ଜନହିତକର କାର୍ଯ୍ୟ କରୁଛୁ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଥମ ଗଠନ ହେଇକରି ଏଠି ମେଡ଼ିକାଲ କଲେଜ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ପ୍ରଥମ ମେଡ଼ିକାଲ କେନ୍ଦ୍ରାପଡ଼ାର, ପ୍ରଥମ ଡାଇମଣ୍ଡ ଜୁବଲି ଲାଇବ୍ରେରୀ, ପ୍ରଥମ କେନ୍ଦ୍ରାପଡ଼ା ସବୁଥିରେ ପ୍ରଥମ ଥାଇ ଆଜି ଆମେ କେଉଁ ଜାଗାରେ ଅଛୁ ଆପଣ ଲକ୍ଷ୍ୟ କରୁଥିବେ। ତେଣୁ ସମଗ୍ର ରାଜ୍ୟର ଜନତାଙ୍କ ପାଇଁ ମଧ୍ୟ ଆମେ କାମ କରିବା ପାଇଁ ଆଗଭର ଅଛୁ। ବୃକ୍ଷ ବିପ୍ଳବ କରିଛୁ, କୃଷକ ବିପ୍ଳବ କରିଛୁ ଏବଂ ଅନେକ ଜନହିତକର କାର୍ଯ୍ୟ କରିଛୁ, ଯେଉଁଟାକି ଆମର ଜନସାଧାରଣ ଆଗାମୀ ଦିନରେ ନିଶ୍ଚିନ୍ତ ଭାବେ ଜବାବ ଦେବେ। ଆଉ ବିଶେଷ କରି ଆପଣମାନଙ୍କୁ ମୁଁ ନମସ୍କାର, ଧନ୍ୟବାଦ ଦେଉଛି। ଆପଣମାନେ ଆସିକରି ଏ ଖରା ତରାରେ ଜନଶକ୍ତି ପାର୍ଟିର କାର୍ଯ୍ୟାଳୟ ଉଦଯାପନ ଯେଉଁ ଆଜି ଉଦ୍ଘାଟନ ଉତ୍ସବରେ ଆପଣ ଭୂମିପୂଜନ ଉତ୍ସବରେ ସହଯୋଗ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ରାଜ୍ୟର, ଜିଲ୍ଲାର ସମସ୍ତଙ୍କର ସୁସ୍ଥ ନିରାମୟ କାମନା କରୁଛୁ ଏବଂ ନିଶ୍ଚିନ୍ତ ଭାବେ ସ୍ୱାଧୀନତାର ଅବ୍ୟବହିତ ପୂର୍ବରୁ ସମସ୍ତଙ୍କୁ ମୋର ଧନ୍ୟବାଦ। ଦୀର୍ଘ ଏବଂ ସୁସ୍ଥ ନିରାମୟ ଜୀବନଯାପନ କରନ୍ତୁ।
ଆଡ଼ଭୋକେଟ୍ ପ୍ରମୋଦ କୁମାର ମିଶ୍ର। ଏଇ ଜନଶକ୍ତି ପାର୍ଟି, ହଁ, ଜନଶକ୍ତି ପାର୍ଟିର ମୁଁ ଜଣେ ସଦସ୍ୟ।
ଆଜ୍ଞା, କ'ଣ କହିବେ, ଜନଶକ୍ତି ପାର୍ଟିର ଆଜି ଭୂମି ପୂଜନ ଥିଲା।
ଜନଶକ୍ତି ପାର୍ଟି ବହୁ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଯୋଗଦାନ ଦେବାରୁ ବହୁ ସମାଜର ଯେତେକ ସୋସିଆଲି ଯେଉଁମାନେ ବ୍ୟାକୱାର୍ଡ଼ କ୍ଲାସ୍, ସେମାନଙ୍କର ବହୁ ଉନ୍ନତି କାମରେ ସେମାନେ ସହଯୋଗ କରିବାରୁ ଅନନ୍ତ କୁମାର ବେହେରା ଆଜି ସ୍ୱଇଚ୍ଛାରେ ଏଇ ଜନଶକ୍ତି ପାର୍ଟିର ଭୂମି ପୂଜନ ଉତ୍ସବରେ ଯୋଗଦାନ ଦେଇଛନ୍ତି ଏବଂ ପାର୍ଟିର ଅଫିସ କାର୍ଯ୍ୟାଳୟ ଏଠି ଉଦ୍ଘାଟନ କରିବା ପାଇଁ ସେମାନେ ସ୍ୱଇଚ୍ଛାରେ ଡାକିଛନ୍ତି। ବହୁ ସଂଖ୍ୟାରେ ସଦସ୍ୟମାନେ ଉପସ୍ଥିତ ଅଛନ୍ତି।
ଆଜ୍ଞା, କେତେ ଜମି ଦେଇଛନ୍ତି ପାର୍ଟି ଅଫିସ?
ପାର୍ଟିକି ସେମାନେ ଦେଇଛନ୍ତି 4 ଡିସିମିଲ ଜାଗା ଏବଂ ପାର୍ଟିର ଅଫିସ କରିବା ପାଇଁ 4 ଡିସିମିଲ ଜାଗା ଦେଇଛନ୍ତି, ସ୍ୱଇଚ୍ଛାରେ ଦେଇଛନ୍ତି।
ଏବଂ ସେଥିରେ ତାଙ୍କର କୌଣସି ସେଥିରେ ଅଭିଯୋଗ ନାହିଁ ଏବଂ ଏଇ ପ୍ରଦୀପ କୁମାର ଦାସ ବହୁ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛନ୍ତି। ଏଥିରେ ସାଧାରଣ ଜନସାଧାରଣମାନଙ୍କର ବହୁ ଆଶା ପୂରଣ ହେଇଛି, ବହୁ ପ୍ରକାର ଆଶା ପୂରଣ ହେଇଛି। ଯାହା ସାର୍ କହିଲେ, ଯେଉଁ ପ୍ରକାର ଦାବି ଅଛି ସମାଜର କେତେକ ମଙ୍ଗଳ କାର୍ଯ୍ୟକ୍ରମ ଯେଉଁ ଦାବି ଅଛି, କେନ୍ଦ୍ରାପଡ଼ା କଲେଜକୁ ମାନେ ୟୁନିଭର୍ସିଟି ମାନ୍ୟତା ଦେବା ପାଇଁ ଯେଉଁ ଦାବି ଅଛି, ଏସବୁ ଜିନିଷ ଏମାନେ ସବୁ ସାର୍ଙ୍କ ଆନୁକୂଳ, ଏ ଯେଉଁ ପ୍ରଦୀପ ଦାସ ସଭାପତିଙ୍କ ଆନୁକୂଲ୍ୟରେ ଏସବୁ ଜିନିଷ ସଂଗ୍ରାମର ଆଗକୁ ରୂପ ନେବ। ଏବଂ ପାର୍ଟି ଅଫିସ୍ ଯେଉଁ ପ୍ରତିଷ୍ଠା କରାଗଲା ଏଇଠୁ, ଏଇଟା ଆଜିଠୁ ବିଗିନିଂ ହେଲା ଏବଂ ସଂଗ୍ରାମ ଜାରି ରହିବ ଏବଂ ପ୍ରତିଦିନ ପ୍ରତିଦିନ କୌଣସି ନା କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯିବ। କାଲି ମଧ୍ୟ ଏଇଟା ମାନେ ଆମର ସବୁ ଯେମିତି ରିଜଲ୍ୟୁସନ୍ କରାଯିବ, ରିଜଲ୍ୟୁସନ୍ କରି ଆମେ ମାନ୍ୟବର କଲେକ୍ଟରଙ୍କ ପାଖରେ ଦାବି ମଧ୍ୟ ଉପସ୍ଥାପନ କରିବୁ।
ଆଜ୍ଞା, ମୋ ନାଁ ଅନନ୍ତ କୁମାର ବେହେରା। ମୁଁ ଜଣେ ଶିଳ୍ପୋଦ୍ୟୋଗୀ। ଆଉ ଜଗତପୁରରେ ପ୍ରଥମେ ଯେତେବେଳେ 1000 ଦିନ 1000 ଶିଳ୍ପ ଡିକ୍ଲେୟାର କଲେ ଜାନକୀ ପଟ୍ଟନାୟକ, ସେତେବେଳେ ମୁଁ ମଧ୍ୟ ସେଠି ନେତୃତ୍ୱ ନେଇଥିଲି। ସେଠି ଆମେ 1000 ଦିନ ବହୁତ ଶିଳ୍ପ ଗଢ଼ିଲୁ କଲୁ। ମୋର ଆକ୍ଚୁଆଲି ନିଜ ଘରଟା କେନ୍ଦ୍ରାପଡ଼ା ଗୁରୁନଗର। ପ୍ରଦୀପ ବାବୁ ପ୍ରେସିଡେଣ୍ଟ ଜନଶକ୍ତିର, ସେ ମୋର ବି ବନ୍ଧୁ, ପୁରୁଣା ବନ୍ଧୁ। ମୁଁ ତାଙ୍କର କାର୍ଯ୍ୟକ୍ରମ 5-6 ବର୍ଷ ଦେଖିଲି, ଯାହା ହଉ ଜନହିତକର କାର୍ଯ୍ୟ ସେ ବହୁତ କରୁଛନ୍ତି। ସିଏ ଯେତେବେଳେ ମୋତେ କହିଲେ ଗୋଟେ ଜାଗାଟିଏ ମୋର ନାହିଁ, କେମିତି କ'ଣ କରିବା, ଗୋଟେ ଜାଗା କେଉଁଠି ପାଇବା, ମୁଁ କହିଲି ଠିକ୍ ଅଛି, ମୁଁ ଆପଣଙ୍କୁ ଗୋଟେ ଜାଗା ଦେଉଛି ଏବଂ ଆପଣଙ୍କର କାର୍ଯ୍ୟକ୍ରମ ଯେମିତି ସୁରୁଖୁରୁରେ ଏବଂ ଆଗେଇବ ମୁଁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବି। ଏବଂ ମୁଁ ଭାବୁଛି ଯେ ଆମେ ଯଦି ଜନତାଙ୍କ ସାଙ୍ଗରେ ରହିବା ଏବଂ ଜନଶକ୍ତିର ସହିତ ରହିବା, ତାହେଲେ ନିଶ୍ଚିତ ଭାବେ ଲୋକଙ୍କର ସେବାରେ ଆସିବା ଏବଂ ଲୋକ ସେବାରେ ଯଦି ଲୋକ ସନ୍ତୁଷ୍ଟ ହେଲେ ଆମକୁ ଭୋଟ ଦେବେ, ଆମେ ରାଜନୀତିକି ଯିବା। ପ୍ରଥମ କଥା ହେଉଛି ଜନସେବା। ତେଣୁ ଜନସେବା ଆପଣମାନେ କରନ୍ତୁ, ତାପରେ ଲୋକ ଆପଣଙ୍କୁ ଚେୟାରରେ ବସାଇବେ। ତେଣୁ ମୋର ଏଇ ଇଚ୍ଛା, ମୁଁ ମଧ୍ୟ ସେଠି ଜଗତପୁର ଇଣ୍ଡଷ୍ଟ୍ରିରେ ପ୍ରେସିଡେଣ୍ଟ ଥିଲି ଆସୋସିଏସନରେ। ଆମେ ମଧ୍ୟ 5000 ଇଣ୍ଡଷ୍ଟ୍ରି ସେଠି କରିଛୁ। କିନ୍ତୁ ଯେତେବେଳେ ଜାନକୀ ପଟ୍ଟନାୟକଙ୍କୁ ଆମେ ପ୍ରଥମେ କୋଶ୍ଚିନ୍ କଲୁ, ଆଜ୍ଞା ଏତେ ଇଣ୍ଡଷ୍ଟ୍ରି କରିକି ଆମକୁ ଆଣିଲେ, ଆମର କୌଣସି ସହଯୋଗ କିଛି କହୁନାହାନ୍ତି, ଜାଗା ଦେଉନ, ଘର ନେଉନାହାନ୍ତି, ର ମେଟେରିଆଲ ଦେଉନାହାନ୍ତି। ନା ଆପଣମାନେ କାହିଁକି ଏଠି ଇଣ୍ଡଷ୍ଟ୍ରି କରୁଥିଲେ, ଆପଣଙ୍କୁ ମୁଁ ଡାକିଥିଲି। ମୁଁ କହିଲି କାହିଁକି ତାହେଲେ ଆପଣ ଇଣ୍ଡଷ୍ଟ୍ରି ଆମକୁ ଡାକିଲେ? ନା ଆଜ୍ଞା, ଆମେ ସରକାରଙ୍କର ଟ୍ୟାକ୍ସ ନେବା ପାଇଁ ଆପଣଙ୍କୁ ଆମେ ବସିଥିଲୁ। ମୋର ସେଇଠୁ ଅନୁଭୂତି ହେଲା ଯେ ସରକାର ଯଦି ଟ୍ୟାକ୍ସ ନେବା ପାଇଁ 1000 ଦିନ 1000 ଶିଳ୍ପ ଡିକ୍ଲେୟାର କରିଛନ୍ତି, ଏଇଟା ସମ୍ପୂର୍ଣ୍ଣ କଂଗ୍ରେସର ମିଛ ପ୍ରତିଶ୍ରୁତି। ଆମମାନଙ୍କୁ ଏଠି ଭର୍ତ୍ତି କଲେ। ମୋର ଆଜ୍ଞା ଜୀବନର 20-25 ବର୍ଷ ସେଠି ନଷ୍ଟ ହୋଇଗଲା। ମୁଁ ଆସିଛି ଜନ୍ମଭୂମିରେ କିଛି ଉପକାର କରିବି, କିଛି ଲୋକଙ୍କ ସେବାରେ ଲାଗିବି ଏବଂ ପ୍ରଦୀପ ବାବୁଙ୍କ ସାଙ୍ଗରେ ମୁଁ ଆଜି ବି ସହଯୋଗ କଲି। ତେଣୁ ମୋର ଇଚ୍ଛା ଯେ ଆମର କେନ୍ଦ୍ରାପଡ଼ାର ଉନ୍ନତି ହେଉ। କେନ୍ଦ୍ରାପଡ଼ା 30ଟି ଜିଲ୍ଲା ମଧ୍ୟରେ ସବୁଠୁ ଶେଷ ଜିଲ୍ଲା। ତେଣୁ ଏଠି ଯେତେ ଜନହିତ କାର୍ଯ୍ୟ ଦରକାର, ମାନେ ଆପଣଙ୍କର ରକ୍ତ ଦେଇ ଆମେ ସବୁ ସହଯୋଗ କରିକି କାମ କଲେ ଆପଣମାନଙ୍କର ବି ଆମେ ଚାହୁଁଛୁ ଆପଣ ସାମ୍ବାଦିକମାନେ ମଧ୍ୟ ଆମ ସହିତ ସହଯୋଗ କରନ୍ତୁ, ଆମେ ନିଶ୍ଚିତ ଭାବେ। ଏବଂ ଏଇ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି ଯେ ଭ୍ରମନ୍ତା ପାଟଣାରେ ଆଜିକି 100 ବର୍ଷ ହେଲାଣି ସେଟଲମେଣ୍ଟ କରେଇଦେଲେ ନାହିଁ, ପୂର୍ବତନ ନେତାମାନେ କରେଇଦେଲେ ନାହିଁ। ବହୁତ ଆଜ୍ଞା ମୁଁ ଦୌଡ଼ିଲି, ମୁଁ କି କଥା ଆଜ୍ଞା, ଗୋଟେ ଯେତେବେଳେ ସରକାର କହୁଛନ୍ତି ଆମେ ପଟ୍ଟା ଦେବୁ, ମୋଦି ସରକାର କହିଲେ ଆମେ ଜମି ପଟ୍ଟା ଦେବୁ ବୋଲି ଡିକ୍ଲେୟାର କଲେ, ହୁଏତ ଆମର କେନ୍ଦ୍ରାପଡ଼ାରେ ଆଜି ପର୍ଯ୍ୟନ୍ତ ଗୋଟେ ମୌଜାରେ 100 ବର୍ଷ ହେଲାଣି ପଟ୍ଟା ଦିଆଯାଇପାରୁନି। ଏଇ ଆଜ୍ଞା ଡିସ୍ପ୍ୟୁଟ୍ ଭିତରେ ମୁଁ ଠିକ୍ ଅଛି, ଆମେ ଦଖଲ କରିବା ଆମ ଜାଗା, ଆମେ ଦଖଲ କରିବା, କାମ କରିବା, ଦେଖିବା କେଉଁ ପ୍ରଶାସନ ଆମ ପାଖକୁ ଆସୁଛି। ଏଇ ହିସାବରେ ମୁଁ ପ୍ରଦୀପ ବାବୁ ମିଶିଛି ଏବଂ ଆମେ ସତରେ ମିଶିଛୁ। ତେଣୁ ଭଗବାନ ଅଛନ୍ତି ଉପରବାଲା, ସେ ଦେଖିବେ ଆମେ କ'ଣ କରୁଛୁ।